ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କ ଅଗେନଷ୍ଟରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆରେଷ୍ଟ କରିବା, ଆଉ ଫର୍ଦର ସେମାନେ କେମିତି କ୍ୟାପିଟାଲ ସିଟିରେ ରହିପାରିବେନି ତା ପାଇଁ ମଧ୍ୟ ଆମ ତରଫରୁ ପଦକ୍ଷେପ ନିଆଯାଉଛି। ବ୍ରାଉନ୍ ସୁଗର और ଗାଞ୍ଜା ବିରୁଦ୍ଧରେ ଯେଉଁ ନିଶା କାରବାର ହେଉଛି, ତା ବିରୁଦ୍ଧରେ ଆମର ଗୋଟେ ଅପରେସନ୍ ଚାଲିଛି, ଯାହାର ନାମ ହେଉଛି ଅପରେସନ୍ ୱାଇଟ୍ ସ୍ପାଇଡର। ଆଉ ସବୁ ଥାନାର ଷ୍ଟାଫ୍, ଭୁବନେଶ୍ୱର ର ଗୋଟେ ସ୍ପେଶାଲ ସ୍କ୍ୱାଡ୍, ଏ ସମସ୍ତେ ମିଶିକି ଯେତେ ବି ଜାଗାରେ ନିଶା କାରବାର ହେଉଛି ସବୁ ଜାଗାରେ ଯାଇକି ସେମାନେ ରେଡ୍ କରୁଛନ୍ତି ଆଉ ଯେଉଁ ବି ଖବର ମିଳୁଛି ସେ ଖବର ଉପରେ କାମ କରାଯାଉଛି। ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କ ଅଗେନଷ୍ଟରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆରେଷ୍ଟ କରିବା, ଆଉ ଫର୍ଦର ସେମାନେ କେମିତି କ୍ୟାପିଟାଲ ସିଟିରେ ରହିପାରିବେନି ତା ପାଇଁ ମଧ୍ୟ ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ସେମାନଙ୍କର ଗୋଟେ ଏକ୍ସଟର୍ନମେଣ୍ଟ ପ୍ରୋସିଜର ରହୁଛି। ଏକ୍ସଟର୍ନମେଣ୍ଟର ପାୱାର କମିଶନରେଟ୍ ପାଖରେ ଅଛି। ଆଉ ଯେତେ ଲୋକ ଅଛନ୍ତି ଯେଉଁମାନେ କି ମଲ୍ଟିପଲ୍ ଟାଇମ୍ସ ଇଏ କାରୋବାରରେ ଇନଭଲ୍ଭ ରହିଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ ଆମେ ଏକ୍ସଟର୍ନମେଣ୍ଟ ଡ୍ରାଇଭ୍ ଚଲାଇଛୁ। ଆଉ ସେହି ଏକ୍ସଟର୍ନମେଣ୍ଟ ପ୍ରୋସିଜର ଅଣ୍ଡରରେ ଜଣେ ରେଗୁଲାର ଡ୍ରଗ୍ ପେଡଲର, ଯାହାର ନାମ ହେଉଛି ଚକ୍ରଧର ସାହୁ, ଚକ୍ରଧର ସାହୁକୁ କ୍ୟାପିଟାଲ ସିଟିରୁ ତାକୁ ଏକ୍ସଟର୍ନ କରାଯାଇଛି। ଚକ୍ରଧର ସାହୁ ଉପରେ ଆଗରୁ ତିନିଟା ମାମଲା ରୁଜୁ ହେଇଛି। ଏ ଚନ୍ଦ୍ରଶେଖରପୁର ଥାନା ଏରିଆରେ ରହୁଛି। ତିନିଟା ଯାକ ମାମଲା ଇନଫୋସିଟି ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ଆଉ ଏ ବ୍ୟକ୍ତିକୁ 6 ମାସ ପାଇଁ ଭୁବନେଶ୍ୱରରୁ ତାକୁ ଏକ୍ସଟର୍ନ କରିଦିଆଯାଇଛି। ଆଉ ତାକୁ ଇନଷ୍ଟ୍ରକ୍ସନ୍ ଅଛି କି ସେ 6 ମାସ ପାଇଁ ଭୁବନେଶ୍ୱର ସିଟିରେ ଏଣ୍ଟର କରିପାରିବ ନାହିଁ। ଏମିତି ଆଗରୁ ବି ରେଗୁଲାରଲି କ୍ୟାପିଟାଲ ପୋଲିସ ଯେଉଁ ଏଣ୍ଟି ସୋସିଆଲ୍ସ ଅଛନ୍ତି ୟା ଡ୍ରଗ୍ ପେଡଲର୍ସ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଇଏ ପ୍ରୋସିଜର କଣ୍ଡକ୍ଟ କରୁଛି ଆଉ ଏମାନଙ୍କୁ ସିଟିର ଲିମିଟ୍ସରୁ ଏକ୍ସଟେଣ୍ଡ କରାଯାଉଛି।
ସାର୍, ଏମାନଙ୍କୁ ତଡ଼ିପାର କଲା ପରେ ପୁଣି ସେମାନେ 6 ମାସ ପରେ ଆସିବେ, ପୁଣି ଅପରାଧ ଘଟେଇବେ। ଆଉ ସାର୍, କ'ଣ ବିକଳ୍ପ ପନ୍ଥା ରହିଛି?
ଦେଖନ୍ତୁ, ଆମେ ସବୁବେଳେ ୱାଚଫୁଲ୍ ରହୁଛୁ ଆଉ 6 ମାସ ଫାର୍ଷ୍ଟ ଷ୍ଟେଜ୍ରେ ଏମାନଙ୍କୁ ଏକ୍ସଟେନମେଣ୍ଟ କରାଯାଇଛି। ଯଦି ପୁଣି ଏମାନେ ଆସିକି ଏସବୁ ଆକ୍ଟିଭିଟି କରିବେ, ଇମିଡ଼ିଏଟଲି ଆମର ଯେଉଁ ଟିମ୍ସ ଅଛନ୍ତି, ଯେଉଁ ରେଗୁଲାରଲି ୱାଚ୍ ରଖୁଛନ୍ତି ଏସବୁ ପ୍ରକାରର ଆକ୍ଟିଭିଟି ଉପରେ, ସେମାନେ ଏମାନଙ୍କ ଉପରେ ଆକ୍ଟ କରିବେ। और ଫର୍ଦର ଆମ ପାଖରେ ପ୍ରୋଭିଜନ୍ ଅଛି କି ଆମେ ଏମାନଙ୍କୁ ଆରେଷ୍ଟ କରିପାରିବୁ और ଏମାନଙ୍କ ଅଗେନଷ୍ଟରେ ପୁଣି ଆମେ ଆମର ଯେଉଁ ଲିଗାଲ ଅଣ୍ଡର OUP act ଆମ ପାଖରେ ସବୁ ପ୍ରାବଧାନ ଅଛି, ସେ ଅଣ୍ଡରରେ ଆମେ କାମ କରିପାରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ତଡ଼ିପାର କରାଗଲାଣି ଏହି ପ୍ରସଙ୍ଗରେ, ଅପରେସନ ୱାଇଟ୍ ସ୍ପାଇଡର?
ରେଗୁଲାରଲି ଆମେ ପ୍ରତ୍ୟେକ ବର୍ଷ ଇଏ ଏକ୍ସଟର୍ନମେଣ୍ଟ ପ୍ରୋସିଜର କରୁ ଆଉ ଏ ବର୍ଷ ଇଏ ସେକେଣ୍ଡ ଏକ୍ସଟର୍ନମେଣ୍ଟ ଆମର ତରଫରୁ କରାଯାଇଛି ଆଗରୁ। ପରନ୍ତୁ ଯଦି ଦେଖାଯିବ ତ ଡ୍ରଗ୍ସ ଅଣ୍ଡର ଅପରେସନ୍ ୱାଇଟ୍ ସ୍ପାଇଡର ଏ ପ୍ରଥମ ଥରେ କାହାକୁ ଡ୍ରଗ୍ ପେଡଲରକୁ ଏକ୍ସଟର୍ନମେଣ୍ଟ କରାଯାଇଛି।